ଝିଅକୁ ତ ବାପ ବୋଧେ ଦେଖେଇଲା ନାହିଁ ଜୋଇଁଟାକୁ, ଆଉ ତାକୁ କହିଲା ପରେ ବି ସେ ଦେଖେଇ ନାହିଁ। ଆଉ ଦେଖିଲେ ତ ସେ ଗୋଟେ ଜିନିଷ ଯଦି ଦେଖିଥାନ୍ତା, ଏତେ ଭୁଲ ବାଟକୁ କାହିଁ ଯାଇଥାନ୍ତେ?
ବୁଢ଼ା ବର ପାଇଁ ବୋଲି କେତିକି ସବୁ ନାଟକ।
ହଁ, ଦେଖେ ଜଣକୁ ଦେଖେଇକିରି ଜଣକୁ ବାହା କରିଛନ୍ତି ଆଉ।
ଜଣକୁ ଦେଖେଇକିରି?
ହଁ।
କିଏ କାହାକୁ ଦେଖେଇଥିଲେ, ପୁଣି କାହାକୁ ଦେଖେଇଥିଲେ?
ଦେଖେଇଲେ ବା ତା ପୁତୁରାକୁ ଦେଖେଇ ଦାଦାକୁ ବାହାଘର କରୁଛନ୍ତି।
ଯଦି ସେ ପୁତୁରା ହେଇଥାନ୍ତେ, ଝିଅ ରାଜି ହେଇଥାନ୍ତେ।
ହଁ, ପୁତୁରାଟା ଦେଖିବାକୁ ସୁନ୍ଦର, ଆଉ ଫଟୋରେ ଛାଡୁଛି ମୋବାଇଲରେ, ଆଉ ଆମେ ଦେଖୁଛୁ ଆଉ।
ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ।
ସେ ତ ମାକଡ ମୁହାଁ ଭଳିଆ ଆଉ, ସେ ତ ମାକଡ ମୁହାଁ ଭଳିଆ ଆଉ। ବୋପା ଗଲା, ଦେଖିଲା, ସମସ୍ତେ ଦେଖିଲେ, ଫଟୋ ଆଣିଲେ, ଏଠି ସମସ୍ତେ ରାଜି ହେଲେ। ଏଠି ବି ବନ୍ଧୁବାନ୍ଧବ 15 ଜଣ ଖଣ୍ଡେ ଯାଇଥିଲେ, ପୁଣି ଗାଁ ଗଣ୍ଡାରୁ 10-15 ଜଣ ସବୁ ଯାଇଥିଲେ। ସବୁ ଠିକ। କଣ କଲା ସେ ଭଗବାନଙ୍କୁ ଗୋଚର।
ଆଚ୍ଛା, ସେ ଯୋଉ ପୁଅକୁ ବାହାଘର ହେଇଛି, ସେଇ ପୁଅକୁ ଦେଖେଇଥିଲେ ତ?
ନାଇଁ, ସେ ତ ମାକଡ ମୁହାଁ ଭଳିଆ ଆଉ।
ଦେଖେଇଥିଲେ କାହାକୁ?
ଦେଖେଇଥିଲେ, ସେ କାଗଜ ସବୁ ଆଉ ଏଠି ନାହିଁ, ସବୁ ନେଇଯାଇଥିଲେ।
ଆଉ ଜଣକୁ ଦେଖେଇଥିଲେ?
ହଁ।
ଆଚ୍ଛା, ଝିଅ ଯୋଉ ସେଠୁ ଆଇଲା, କଣ କହୁଛି? ତାର କଣ ପ୍ରୋବ୍ଲେମ?
ଇଏ ତ ତାର ଇଚ୍ଛା ନାହିଁ ଦେଖିକିରି ଏଇଠି। କିନ୍ତୁ ବାପା କଣ ଯୋଗୁ ତ ଡରିକିରି ବେଦି ଉପରେ ବସିଲା, କାନ୍ଦିଲା କି ଯାହା କଲା, ସମସ୍ତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିଆ ଜୋଇଁ କଲ, ଏମିତିଆ ଝିଅକୁ ମୁଁ କହିଲି ଦୁନିଆ ରେଳା ହବ, ଉଠିଗଲେ ଆହୁରି ରେଳା ହବ। ତା ଭିତରେ ଆମେ ଛାଡିଲୁ, ଗଲା।
ଆଚ୍ଛା, ଝିଅ କଣ କହୁଛି? କଣ ତାର ଅସୁବିଧା କଣ ହେଲା କହିଲେ?
ଅସୁବିଧା ହେଲା କଣ ଜାଣିଛ? ତାକୁ କଣ କରୁଛି, ଇଏ ତ ଆଉ କିଛି କହେ ନାହିଁ। ଆଉ ଆର ତ ସେଠି ରାଜି ନାହିଁ, ଜୋଇଁର ରାଜି ନାହିଁ, କି ରହିବାର ରାଜି ନାହିଁ, କି ଯାହା ନାହିଁ, କାହାକୁ ଖାଏ ନାହିଁ ନା କାହାକୁ କିଛି କହେ ନାହିଁ, 3 ଦିନ ରହିଛି।